ଆମର ଯାତ୍ରା କଳାକାରମାନଙ୍କୁ ଫେଲିସିଟେସନ୍ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିଲୁ, ସେଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ରଖିଛୁ। ଆମ ତୁଷାର ଚାରିଟେବୁଲ ଟ୍ରଷ୍ଟର, ଆମ ଟ୍ରଷ୍ଟର ବାର୍ଷିକ ଉତ୍ସବ ଦିନ ହିଁ ଆମେ କରୁଛୁ। 4 ବର୍ଷ ହେଇଗଲା। ଏ ବାର୍ଷିକ ଉତ୍ସବରେ କଳାକାରମାନଙ୍କୁ ଦେଉଛୁ। ବିଭିନ୍ନ ପାଖାପାଖି 15 ଦିନରେ ଗୋଟେ ଗୋଟେ ପ୍ରୋଗ୍ରାମ୍ କରୁଛୁ। କିନ୍ତୁ ଏଇଟାକୁ ଆମେ ସେତିକି ଇମ୍ପୋର୍ଟାଣ୍ଟ ଭାବୁଛୁ ଯାତ୍ରା କଳାକାରମାନଙ୍କୁ। କାହିଁକି ଯାତ୍ରା କଳାକାରମାନେ ସବୁବେଳେ ମନ ଭିତରେ ଭାବୁଥିଲେ ଆମେ ଅବହେଳିତ, କାହିଁକିନା ଆମକୁ କେହି ପଚାରୁନାହାନ୍ତିନି। ସେମାନେ ରଙ୍ଗ ମାରିକିଣି ଷ୍ଟେଜରେ ରହୁଛନ୍ତି, ସେମାନଙ୍କୁ ଦର୍ଶକମାନେ ଦେଖୁଛନ୍ତି, କିନ୍ତୁ ପାଖରେ ପାଇପାରୁନାହାନ୍ତିନି, ରିଅଲ୍ ମଣିଷଟାକୁ ଦେଖିପାରୁନାହାନ୍ତିନି, ଯାହା ପିକ୍ଚରରେ ଦେଖୁଛନ୍ତି କି ଇଏରେ ଦେଖୁଛନ୍ତି। ସେଇଟାକୁ ଆମେ ତାଙ୍କ ପାଖକୁ ଆମେ ନେଇ ଆସୁଛୁ, ଦର୍ଶକମାନଙ୍କ ପାଖକୁ, ଅଡ଼ିଏନ୍ସମାନଙ୍କ ପାଖକୁ। ସମସ୍ତେ ଦେଖନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କୁ ଚିହ୍ନନ୍ତୁ ଆଉ ସେମାନଙ୍କ ମନରେ ଉତ୍ସାହ ସୃଷ୍ଟି କରନ୍ତୁ ଯେ କି ସେମାନଙ୍କ ମନରେ କେତେ ନ୍ୟୁନ ଭାବନା ଆସିବନି କି ସେମାନେ ଏତେ ଅବହେଳିତ ବୋଲି। ଏଇ ଚିନ୍ତାଧାରା ଆମର ମୁଖ୍ୟ ଯେ କି ଯାତ୍ରା କଳାକାରମାନଙ୍କୁ ଆଗକୁ ନେବା, ତାଙ୍କୁ ପ୍ରୋତ୍ସାହନ ଦେବା ଏବଂ ତାଙ୍କ ମନରେ ଗୋଟେ ଉଦ୍ଦୀପନା ସୃଷ୍ଟି କରିବା ହେଉଛି ଆମ ତୁଷାର ଚାରିଟେବୁଲ ଟ୍ରଷ୍ଟର ଗୋଟେ ପ୍ରୟାସ। ସେଇଟା ଆମେ ସକ୍ସେସଫୁଲ୍ କରୁଛୁ। ଏ ବର୍ଷ ମିଶି 4 ବର୍ଷ ହେଲା। ଯାଉ ଏ ବର୍ଷ ଅଧିକ ପରିମାଣରେ ଆମର ଆସିଛନ୍ତି। ଆଜି ଷ୍ଟାଡ଼ିୟମରେ ଖେଳ ଥାଇକି ବି ସୁଦ୍ଧା ସମସ୍ତେ ଯୋଗ ଦେଇଛନ୍ତି। ସମସ୍ତ ଦର୍ଶକମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଖଣ୍ଡଗିରିରେ ଯେଉଁ କୁମ୍ଭମେଳା ପଡ଼ିଛି, ତା ପାଇଁ ଆମେ କଳା ଏଇ ସମୟରେ ହିଁ ଆମେ ରଖୁ, ଯେ କି ଦର୍ଶକମାନଙ୍କୁ ଠିକ୍, କଳାକାରମାନଙ୍କୁ ଠିକ୍ ଆମେ ଆଣିପାରିବା। ଠିକ୍ ପ୍ରପର୍ କଳାକାରମାନଙ୍କୁ ଆମେ ଏଠି ପାଖରେ ପାଇକି ଖୁସି ହେଉଛେ। ଯାହାକୁ କୁମ୍ଭମେଳାରେ ଯାତ୍ରା କଳାକାରମାନଙ୍କୁ ମୋର ବଧେଇ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ହରେ କୃଷ୍ଣ। ଆମର ମୁଖ୍ୟ ଅତିଥି ଜଗା ଭାଇ ଆଉ ପ୍ରିୟଦର୍ଶୀ ସାର୍ ଆଉ ଯେଉଁ ଆମର ଇଏ ରହିଲେ କିଏ, ଅରବିନ୍ଦ ଢାଲି ସାର୍, ଆଉ ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯେଉଁ ଇଏ ରାଜୀବ ସାହୁ ସାର୍, ଏମିତି ସମସ୍ତେ ଥିଲେ।
ରାଜୀବ ସାହୁ।
ଆଉ ଆମ ତୁଷାର ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଯିଏ ଆୟୋଜକ, ଯାହା ଦ୍ୱାରା ସବୁ ସକ୍ସେସଫୁଲ୍ ହେଉଛି, ସବୁ ହିଁ ସିଏ କରୁଛି, ଆମର ବିଭୁ। ବିଭୁକୁ ବଧେଇ ଦେବା। ଯାହା ହଉ, ସେ ଏତେ ବଡ଼ ପ୍ରୟାସ କରିପାରୁଛି। ଆମେମାନେ ତାଙ୍କ ସାଥିରେ ଅଛୁ। ନିଶ୍ଚିନ୍ତ ଭାବରେ ଆମ ପ୍ରୟାସଟା ଜାରି ରହିବ। ଆମେ ସବୁବେଳେ ତା ସାଥିରେ ଅଛୁ। ଏଇଟା ଡେଭଲପ୍ କରିବ ଆଗକୁ ବି ନିଶ୍ଚିନ୍ତ। ସବୁ କିଛି କରୁଛି। ପ୍ରତି 15 ଦିନରେ ଗୋଟେ ଛୋଟିଆ ଛୋଟିଆ ପ୍ରୋଗ୍ରାମ୍ କରୁଛି। ପାଖାପାଖି ଛଅଟି କି ସାତଟି ବୃକ୍ଷରୋପଣ କରାହେଉଛି। ଗୋଟେ ମେଗା ବୃକ୍ଷରୋପଣ କରାହେଇଥିଲା, ସେଥିରେ ବି ସମ୍ମାନିତ କରାଯାଇଥିଲା ନ୍ୟୁ ଏଜି କଲୋନୀରେ। ଆଉ ବନ୍ଧୁ ମିଳନ ହେଇଥିଲା, ଗଛକୁ ବନ୍ଧୁ ବୋଲି ଆମେ ଆପଣେଇ ନେଇଥିଲୁ, ସେଇଟା ଗୋଟେ ହେଇଥିଲା। ତାପରେ ମାନେ ଇଏ ବଡ଼ି ବିଲ୍ଡର ଯେତେ ଅଛନ୍ତି, ଯେଉଁ କୁସ୍ତି କରୁଛନ୍ତି, ସେମାନଙ୍କୁ ଫେଲିସିଟେସନ୍ କରୁଛୁ। ସେମାନଙ୍କୁ ବି ଅବହେଳିତ ବୋଲି ଭାବୁଥିଲେ, ସେମାନଙ୍କୁ ବି ଫେଲିସିଟେସନ୍ କରୁଛୁ। ତାପରେ ଯେତେ ରହିଲା ବସ୍ତିରେ ସାହାଯ୍ୟ କରିବା ଛଡ଼ା ଗାଡ଼ି ଯେଉଁ ଗୋରୁ ଗାଈମାନଙ୍କୁ ଆଉ ପଶୁ ପକ୍ଷୀମାନଙ୍କୁ ବି ଆମେ କିଛି ହେଲ୍ପ କରୁଛୁ। ତା ଛଡ଼ା ଆଉ ଛୋଟ ମୋଟ ଯେତେ ରହିଲା, ଆଉ ମୁଖ୍ୟ ପ୍ରୟାସ ଆମର ବୃକ୍ଷ ଗଛ ଉପରେ ଆମେ ବେଶୀ ଧ୍ୟାନ ଦେଉଛୁ, କାରଣ କ୍ଲାଇମେଟ୍ ଟିକେ ସେତିକି ଭଲ ରହିବ ବୋଲି ଗଛ ସଫିସିଏଣ୍ଟ ଆମେ ଲଗାଉଛୁ। ତାପରେ ଆଉ ଯେତେ ପ୍ରକାର ରହିଲା, ଆମେ ମାନେ ସୋସିଆଲ ୱାର୍କ କରିଚାଲିଛୁ। ଆଗାମୀ ଲକ୍ଷ୍ୟ ଠିକ୍ରେ ହେବ। ସମସ୍ତଙ୍କର ତ ସହଯୋଗ ଅଛି, ଆଉ ଟିକେ ଆମକୁ ସପୋର୍ଟ ଦିଅନ୍ତୁ, ସହଯୋଗ ଦିଅନ୍ତୁ। ଆମେ ଧୀରେ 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 ଧୀରେ, ଯେମିତି ଗଲା ବର୍ଷ ଆମେ 40 ଜଣଙ୍କୁ ଫେଲିସିଟେସନ୍ କରିଥିଲୁ, ଏଥର 65, 65 ଜଣଙ୍କୁ ଆମେ ଫେଲିସିଟେସନ୍ କରୁଛୁ। ଏଇଭଳି ଆମେ ଗ୍ରୋ କରିବୁ ପୁରା ନିଆରା। ସମସ୍ତଙ୍କୁ ସବୁ ଜାଗାରେ ପାଇକି ଆମେ ପୁରା ଖୁସି ହେବୁ ଆଉ ପୁରା ବ୍ଲାଷ୍ଟ କରିକି କରିବୁ। ସବୁ ସବୁ ପ୍ରୋଗ୍ରାମ ଗୁଡ଼ାକ ଆମର ଯେମିତି 100% ସକ୍ସେସଫୁଲ୍ ହେବ, ଏଇଟା ଆମର ଆଶା।
ଧନ୍ୟବାଦ।
ଧନ୍ୟବାଦ।
ସମ୍ମାନ ପ୍ରଦାନ କରାଯାଇଛି।
ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ମହାନ୍ତି, ତୁଷାର ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା। ଏହି ଯାତ୍ରା କଳାକାର ଆୱାର୍ଡ଼ ବିଗତ 4 ବର୍ଷ ଧରି ଚାଲିଛି। କୋଭିଡ଼ ସମୟରେ ଆରମ୍ଭ ହୋଇଛି। ଏଠି ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଯାତ୍ରା କଳାକାରମାନେ ରାତି ଅନିଦ୍ରା ହୋଇ ଆମର ମନୋରଞ୍ଜନ କରୁଛନ୍ତି, ଆମକୁ ମନ ପ୍ରଫୁଲ୍ଲିତ କରୁଛନ୍ତି, ଯେଉଁ ଟାଇମ୍ରେ ସାରା ବିଶ୍ୱ କାନ୍ଦୁଥିଲା, ସେଇ ଟାଇମ୍ରେ ସେମାନେ ବି କାନ୍ଦୁଥିଲେ, କିନ୍ତୁ ତାଙ୍କୁ କେହି ଅନଉନଥିଲେ। ସେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ବି କୌଣସି ସହାନୁ ସହଯୋଗ ନଥିଲା, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ନଥିଲା। ସେଇ ଟାଇମ୍ରେ ଏଇ ଚାରିଟି ତରଫରୁ ଆମର ଗୋଟେ ଜାରି ହେଲା ଯେ ତାଙ୍କୁ ଆମେ ତ କିଛି ସେମିତି ପଇସା ପତ୍ର ଦେଇପାରିବାନି, କରିପାରିବାନି, ତେଣୁ ଆମେ ତାଙ୍କୁ କେବଳ ସାନ୍ତ୍ୱନା ଆକାରରେ ଆମେ ତାଙ୍କୁ ସମ୍ମାନିତ କରିବା ହେଲେ ତାଙ୍କର ଉତ୍ସାହ ବଢ଼ିବ, ଏ ଯାତ୍ରା କଳାକାରମାନଙ୍କର ଉତ୍ସାହ ବଢ଼ିବ। ଆହୁରି ଅଧିକରୁ ଅଧିକ କଳାକାରମାନେ ଯେଉଁମାନେ ଅଛନ୍ତି ଗାଁରେ, କଳା ଅଛି ତାଙ୍କ ପାଖରେ, କିନ୍ତୁ ସେମାନେ ଜାଗା ପାଉନାହାନ୍ତି, କେମିତି ଆଗକୁ ଆସିବେ, କ'ଣ କରିବେ? ସେଥିପାଇଁ ଏଇ ଟାଇପ୍ର ଇଏ ହେଲା ମେସେଜ୍। ସୋସିଆଲ୍ ମିଡ଼ିଆ ମାଧ୍ୟମରେ ବି ମେସେଜ୍ କଲେ ସେମାନେ ବି ଆସିବେ। ଯଦି ଆସିଲେ, ଏମିତି ଟ୍ରଷ୍ଟ ମାଧ୍ୟମରେ ବି ସେମାନେ ତାଙ୍କ ସହିତ ବି ଯୋଡ଼ି ହେଇପାରିବେ। ଏଟାକୁ କଳାକାରମାନେ ଆସୁଛନ୍ତି, ପ୍ରଯୋଜକମାନେ ଆସୁଛନ୍ତି, ଯାତ୍ରା ମାଲିକ ମାଲିକମାନେ ବି ଆସୁଛନ୍ତି। ସମସ୍ତଙ୍କ ପ୍ରଯୋଜକମାନଙ୍କୁ ନେଇକି, ପ୍ରଯୋଜକମାନେ ହିଁ ଚିନ୍ତା କରିବେ କେଉଁମାନଙ୍କୁ ନେବେ, କ'ଣ ନେବେ, କାହାର କ'ଣ କଳା ପ୍ରତି କ'ଣ ଅଛି ସବୁ ଜିନିଷ। ସେଥିଯୋଗୁଁ କହିବି ଯେ ଅଧିକରୁ ଅଧିକ କଳାକାରମାନେ ଏଥିରେ ଯୋଗ ଦିଅନ୍ତୁ। ଆମର ଓଡ଼ିଆ 4 କୋଟି ଓଡ଼ିଆମାନଙ୍କୁ ମନୋରଞ୍ଜନରେ ପ୍ରଫୁଲ୍ଲିତ କରାନ୍ତୁ। ଜୟ ଜଗନ୍ନାଥ। ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମର ଆସିଥିଲେ ଆଜି ଆମର ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି ମହୋଦୟ ଆସିଥିଲେ। ଆମର ପୂର୍ବତନ ବିଧାୟକ ଉତ୍ତର ପ୍ରିୟଦର୍ଶୀ ମିଶ୍ର ମହୋଦୟ ବି ଆସିଥିଲେ। ଆଉ ବିଶିଷ୍ଟ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ରାଜୀବ ସାହୁ ମହୋଦୟ ବି ଆସିଥିଲେ।
ଜଗନ୍ନାଥ
ଆଉ ଆମର ଜଗନ୍ନାଥ ପ୍ରଧାନ ମହୋଦୟ, ବିଜେପିର ବରିଷ୍ଠ ନେତା, ସେ ମଧ୍ୟ ଆସିଥିଲେ।
ପ୍ରକାଶ ଚନ୍ଦନ।
ପ୍ରକାଶ ମିଶ୍ର ବି ଆସିଥିଲେ। ବହୁତ ବଡ଼ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଯୋଗ ଦେଇଥିଲେ। ସେମାନେ ଆସି କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ତୁଷାର ଚାରିଟେବୁଲ ଟ୍ରଷ୍ଟର ତ ଏଇଟା ଗୋଟେ କାର୍ଯ୍ୟକ୍ରମ ନୁହେଁ। ତୁଷାର ଚାରିଟେବୁଲ ଟ୍ରଷ୍ଟ ବଡି ବିଲ୍ଡରମାନଙ୍କୁ ବି ପ୍ରୋତ୍ସାହିତ କରାହେଉଛି, ଗଛ ଲଗା ହେଉଛି। କେଉଁଠି ଗଛ କିଏ କାଟିଲା, କ'ଣ କଲା, କିଏ ନଷ୍ଟ କଲା, ସେସବୁ ଉପରେ ହେଉଛି। କେଉଁଠି କେଉଁଠି ବନ୍ୟା ବାତ୍ୟା ସମୟରେ ତୁଷାର ଚାରିଟେବୁଲ ଟ୍ରଷ୍ଟ ଆଗେ ଯାଇ ଠିଆ ହେଉଛି, ସେସବୁ ବି ରହୁଛି। ତ ଆମର ବହୁତ ସାମାଜିକ କାର୍ଯ୍ୟକ୍ରମ କରୁଛି। ଶିଶୁ ମଙ୍ଗଳ କାର୍ଯ୍ୟ ହେଉ, କୌଣସି ଅନ୍ୟାନ୍ୟ ଅସୁବିଧା, ବୟସ ବୃଦ୍ଧ ବୟସ୍କ କିଏ କେଉଁଠି ଅସୁବିଧାରେ ପଡ଼ୁଛନ୍ତି, ସେସବୁ କାର୍ଯ୍ୟକ୍ରମରେ ବି ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଇଏ କରାହେଉଛି। ଆଉ ବହୁତ ବଡ଼ ଇଏ ହେଉଛି ଯେଉଁ ଆମର ବୃକ୍ଷରୋପଣ, ଆଉ ବୃକ୍ଷ ବନ୍ଧୁ ଭାବରେ ବି ତୁଷାର ଚାରିଟେବୁଲ ଟ୍ରଷ୍ଟ ଆଗେଇ ଆସିଛି।
ଧନ୍ୟବାଦ।
ପ୍ରଣାମ। ସମସ୍ତେ ପଳେଇଲେଣି, ତଥାପି ଯେଉଁ ଚେୟାରରେ ମାନେ ଯେଉଁମାନେ ବସିଥିଲେ ସବୁ କଳା।
ନିର୍ଦ୍ଦେଶନା ନାଟକ ଯାତ୍ରା ମଉଡ଼ମଣି ଶିବାନୀ ଗଣେଶ୍ୱର ନମସ୍କାର। ସେଇ ନାଟକରେ ଗୁରୁ ମୋର ଦେଇଥିଲେ ଗୋଟେ ଜଟିଆ ବାରିକ ଚରିତ୍ର। ମୋ ସାଙ୍ଗରେ ଥିଲେ ଫାଦର କମୁନି ସ୍ୱର୍ଗତ ରବି ଶତପଥୀ ନାହାନ୍ତି, ସିଏ, ମୁଁ, ଶଶୀ ତିନି ଜଣ। ସାର୍ଙ୍କ ଲିଖନୀ, ସାର୍ଙ୍କ ନିର୍ଦ୍ଦେଶନା, ସେଇ ପାର୍ଟରେ ମୁଁ ଆଦୃତ ହେଇଛି, ଲୋକଲୋଚନକୁ ଆସିଛି ଏ ସମ୍ମାନ ପାଇବା ପାଇଁ। ଯେଉଁ ସମ୍ମାନ ମୁଁ ପାଇଛି କେବଳ ସାର୍ଙ୍କ ପାଇଁ। ଗୋଟେ ଛୋଟିଆ ଡାଇଲଗ, ସାର୍ ଏମିତି ଲେଖା ଲେଖିଥିଲେ ଯେଉଁ ଲେଖାରେ କିଛି ମାନେ ଦ୍ୱିଅର୍ଥକ ଶବ୍ଦ ନଥିଲା। କହୁଛନ୍ତି ବର୍ତ୍ତମାନ କେତେ ଚାରି ପାଞ୍ଚ ଜଣ ଲୋକ କହୁଛନ୍ତି ଏ କମେଡ଼ିଆନ ମାନେ ଦ୍ୱିଅର୍ଥକ ଶବ୍ଦ ପିଲାମାନେ ପ୍ରୟୋଗ କରୁଛନ୍ତି। ଦେଖେଇବା କହିବା ଭିତରେ ଆକାଶ ପାତାଳ ପ୍ରଭେଦ। ଜଣେ ଦେଖେଇଦେବ, ଜଣେ କହିବ ଏହା ଠିକ୍ ନୁହଁ। ସାର୍ ଲେଖିଥିଲେ ଯେଉଁ ଲେଖନୀ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି ବୋଲିବି, ଆପଣ ଟିକେ ବାହାରିଦେବେ ଦ୍ୱିଅର୍ଥକ ଶବ୍ଦ କେଉଁଠି ଅଛି। ସେଇ ନାଟକ ହେଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶ ଛିଣ୍ଡା କେଶ, କେବେ ଚଳିଯାଅ ବନବାସ, ବାଳ ବଢ଼ିବ କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାପୁଡ଼ି ଖାଇ ନବ। ଆସିଗଲା ଆସିଗଲା ଆସିଗଲା, ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ, ବାଳ ବଢ଼ିବ କେଶ ଛିଣ୍ଡିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାପୁଡ଼ି ଖାଇ ନବ। ଆସିଗଲା ଆସିଗଲା, ଏ ସୁନୁ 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 ପାପୁଡ଼ି ନିଅ ମୋର କୁନା କୁନି, ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ। ସାର୍ 100 150ଟା ସ୍କୁଲରେ ଛୋଟ ଛୁଆମାନଙ୍କୁ ମାନେ ବୋଲିକି ଶୁଣେଇଛି। ଏ ଲେଖାରେ କିଛି ଅସୁବିଧା।